ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ମୁଁ ପୁରା 5ଟାରେ ଉଠିକି ସବୁ କାମ ସାରିସାରିଲାଣି। ଏବେ 6:45 ହେଲାଣି। ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁକା। ଆଉ ପାଣି ଆସିଲାଣି, ପାଣି ରଖିବି। ଯେହେତୁ କାଲି 4ଟା ବେଳେ ପାଣି ଥିଲା, ତ ମୁଁ ସେଥିରେ ସବୁ କାମ ସାରି ଗାଧୁଆ ପାଧୁଆ ସାରି ଦେଇଥିଲି। ଆଉ ପାଣି କିଛି ବି ନାହିଁ। ଆଉ ଯିବା, ପାଣି ଆସିଲାଣି, ପାଣି ସବୁ ରଖିବା। ଆଉ ଆଜି ଯେହେତୁ ମହାଶିବରାତ୍ରି, ମାନେ ଜାଗର, ଆଉ ମୁଁ ତ ସବୁ ବର୍ଷ କରେ, କିନ୍ତୁ ଏ ବର୍ଷ ତ ଟିକେ କରିହେବନି, କାହିଁକିନା ଆଉ ତାପରେ ତ ଛାଡ଼ି ହେବନି ଜାଗର। ତା ପାଇଁ ଅରୁଆ ଭାତ ରନ୍ଧା ହେବ। ତ ମୁଁ ଏବେ ଚାଲିଲି ଟିକେ ଚକୁଳି ପିଠା କରିବା ପାଇଁକା, ଯେହେତୁ ଶିବରାତ୍ରି ଅଛି, ଅମାସିଆ। ତ ଅମାସିଆ ଆଜି ଧରାଯାଉନି, ଅମାସିଆ ଶୁକ୍ରବାର ପଡ଼ୁଛି, କିନ୍ତୁ ଆଜି ଯେଉଁଦିନ ଅମାସିଆ ସେଦିନ ହିଁ ଜାଗର ହୁଏ, କିନ୍ତୁ ଅଲଗା ଅଲଗା। ଆଉ ସମସ୍ତେ ସକାଳୁ ଉଠି ପଡ଼ିକି କିଏ ପଳେଇଲାଣି, ଲିସିନି ଶୋଇଛି। ଆଉ ମୁଁ ଏବେ ରାଜାକୁ ନେଇକି ପଦାକୁ ଯିବି, ତାପରେ ଯାଇକି ପାଣି ଫାଣି ରଖିକି ଚୁଲିଟା ଲଗେଇବି। ଚୁଲିଟା ଲଗେଇ ସାରିଲା ପରେ ଆଉ ଦିନରେ ଆଜି କ'ଣ କରିବା ଦେଖିବା। ଆଉ ମନ୍ଦିର ତ କହନ୍ତି ଯାଆନ୍ତିନି ବୋଲିକା, ଆଉ କାହିଁ ଯାଏନି ସେଇଟା ସସ୍ପେନ୍ସ ରହିଲା। ଆଉ କ'ଣ କରିବା, ଯାଇକି ଟିକେ କାମ ସାରିକି ଆଉ ରୋଷେଇବାସ କରିକି ଆଉ ଆଜି ଟିକେ ଶିବଙ୍କୁ ଡାକିବା ଯାଇକି। ଆଉ ଚାଲ ଯିବା, ପାଣି ଫାଣି ରଖିବା।
ଏ ଗୁଗୁ, ଯା ବ୍ରସ୍ କରିବୁ ଯା, ପିଠା ହେଇଗଲାଣି ଯା। ନେଇଗଲା ତୋର। ସେ କ'ଣ ଖାଇବ ତୋର? ସେ ଖାଇବନି। ଏଇ ସକାଳୁ କାଇଁ ବାଡ଼େଇ? ଏଇ ତୁ କାଇଁ ତାଠୁ ଝଡ଼େଇ ହଉଛୁ ଗୁଗୁ ତୁ? ଆଁ, ତୁ ଯାଉନୁ ତୋର ବ୍ରସ୍ କରିବୁ। କରେଇଟା ଆଣିଦେଲୁ ଗୁଗୁ, କରେଇ ଆଣିଦେ, କରେଇ ଆଣିଦେ, କରେଇ ଆଣିଦେ, ମୁଁ ଇଏ କରିଦେ। ଗୁଡ଼ ମଡ଼େଇ ଖାଉନୁ। ମାନେ ସକାଳୁ ମାନେ ବହୁତ ପରିଶ୍ରମ ହେଇଗଲାଣି। କ'ଣ ପରିଶ୍ରମ ହେଇଗଲାଣି, ମାନେ ଚକୁଳି ପିଠା ଟିକେ ଖାଇଦେଇକି ଆଉ ଭଜା ଭଜି କଲି। ବୋଉ ଖାଇକି ପଳେଇଲେ ତାଙ୍କ କାମରେ, ଆଉ କେକେ ବି ଖାଇକି ପଳେଇଲେ। ଆଜି ଯାଇନଥାନ୍ତେ, କିନ୍ତୁ କ'ଣ ଫୋନ୍ ଆସିଲା, ତାଙ୍କ କାମ ବୋଲି ପଳେଇଲେ, ଆଉ ଗଲେ ହେରି। ତ ମୁଁ କ'ଣ କଲି ନା, ଆମର ଗାଈ ଥିଲା, ମୁଁ ତାକୁ ବାରିଆଡ଼େ ବାନ୍ଧି ଦେଇକି ଆସିଲି। ତାପରେ ଯେଉଁପଟେ ଗାଈ ବନ୍ଧା ହୁଏ ସେପଟେ ଆମର ସବୁ କାଠି ଘଷି ଶୁଖା ହେଇଥିଲା। ତ ଆରଥରକ ଶୁଖା ହେଇଥିଲା ଯେ ଚୋରି କରିକି ନେଇଯାଇଥିଲେ, ଆଉ ପଛରେ ଯେଉଁ ପରା ହେଇଥିଲା ସେ ସବୁ ଶୁଖି ଯାଇଥିଲା। ଆଉ ବୋଉ ଟାଇମ୍ ହେଉନି, ଗାଈ ବାନ୍ଧିକି ଆସିକି ଦେଖିଲା ବେଳକୁ, କାଲିଠୁ ଦେଖିକି ଆସିଲି ଶୁଖା ଶୁଖି ଯାଇଛି। ଆଉ ଯେହେତୁ ନେଇଯାଉଛନ୍ତି, ମୁଁ ତାକୁ କ'ଣ କଲି ନା ବୁହା ବୁହି କରି ନେଇ ଆସିଲି। ଆଉ ଯେହେତୁ ଏତେବେଳ ହେଲାଣି, ଆଉ ଟିକେ ଗଲେ ଏକାଥରକେ ଅରୁଆ ଭାତ ଡାଲମା ଖଟା କରିଦେବା, ଗୁଡ଼ ଅଛି ଖଟା କରିଦେବା। ଆଉ ତ ମୋର ଉପାସ ନାହିଁ, ଅରୁଆ ଭାତ ଡାଲମା ଟିକେ ଖାଇବା। ସେଥିପାଇଁ ମୁଁ ବି ଓଷା କଲିନି ଏ ବର୍ଷ। କିନ୍ତୁ ମୁଁ ମୋର ବ୍ୟାଚଲର୍ ବେଳରୁ ହିଁ ତାକୁ ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ମୁଁ ତାଙ୍କ ଓଷା କେବେ ବି ଛାଡ଼େନି। ଆଉ ସିଚୁଏସନ୍ ଏମିତି ତ ଉପାସ ତ ରହିବାକୁ ପଡ଼ିବନି, କାହିଁକିନା ଆଉ ଗୋଟେ ଜୀବନ ମୋ ଉପରେ ଡିପେଣ୍ଡେଣ୍ଟ କରେ ନା। ସେଥିପାଇଁ ଆଉ ଗୋଟେ କ'ଣ କରିବା, ରୋଷେଇବାସ ସାରି ଦେଇକି ଆଉ ବାକି ଗୁହାଳ ପଡ଼ିଛି। ମୁଁ ଗାଈ ଯେହେତୁ ନେଇଯାଇଥିଲି, ଗୁହାଳ ଗୋଟେଇନି, ଗୁହାଳ ତ ଗୋଟେଇଦେବା। ଆଉ ଲିସିନି ଜାଗର କରିନି, ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି କୁଆଡ଼େ ପଳେଇଲାଣି। ମାନେ ତା ମିତା ଦିଦି ଡାକିଲା, ସେ ପଳେଇଲା, ବୋଧେ ମନ୍ଦିର ଯାଇଛି କ'ଣ, ମୋତେ କିଛି କହିନି, କହିଲା ମୁଁ ମିତା ଦିଦି ହାତ ଯାଉଛି ବୋଲି। ତ ମୁଁ ଆସିକି ସାଡ଼ୁ ବସି ବୋଇକି ସବୁ ସଙ୍କୁଡ଼ି ବାସନ ପଡ଼ିଥିଲା, ମଜାମଜି କଲି, ଘର ଦ୍ୱାର ଓଳିଆ ଫୋଳିଆ କଲି। ତାପରେ ଟିକେ ଫ୍ୟାନ୍ ଲଗେଇକି ଶାନ୍ତିରେ ଟିକେ ବସିଲି। ମୁଁ ଆଗ ଝାଳ ମରିସାରୁ ଟିକେ ରେଷ୍ଟ ନେଇଯାଏ 10-15 ମିନିଟ୍, ତାପରେ ଯାଇ କାମ ଷ୍ଟାର୍ଟ କରିବା। ଯେହେତୁ ଘରେ ଆମେ ମା ଝିଅ ଅଛୁ, ଆଉ କେହି ନାହାନ୍ତି ଖାଇବା ପାଇଁକା, ତ ଏକାଥରେ ଲେଟ୍ରେ ରାନ୍ଧିଦେବା। ଆଉ ଲିସିନ ତାର ପଖାଳ ଖାଇ ଦେଇଛି, ଆଉ ଏକାଥରେ ଲେଟ୍ରେ ରାନ୍ଧି ଦେଇକି ରାତି ପାଇଁକା ବି କରିଦେବା। ଆଉ କିଛି ଆବଶ୍ୟକ ନାହିଁ ନା ଜଲ୍ଦି ରୋଷେଇ କରିବାର, ଏକାଥରେ ରାତିକି ଖାଇବା ଆଉ ନା। ହଉ, ମୁଁ ଟିକେ ଚାଲିଲି ସେପଟ ଘର ଆଡ଼େ, କାହିଁକି ନା ଆମ ରାଜା ଏକା ରହିବନି, ବୋବଉଛି ସେପଟେ। ମୁଁ ଆସିଲି ଏପଟକୁ ଛାତ ଘର ପଟକୁ, ସେ ବୋବଉଛି। ଡାକୁଛି ଲିଚିନି।
ଆଉ ସେଇଟା ସବୁ ଘଷି ବୁହାଇକି ସବୁ ରଖା ହେଇଛି, ଅଳ୍ପ କାଠି ଅଛି। ଆଉ ଏପଟ ଘରକୁ ଆସିଲେ ସେ ଜୋରେ ବୋବେଇଲା। ଏପଟ ଘରେ ଦେଖନ୍ତୁ, ମାନେ ଡବା ଡୁବି ଖେଳା ଖେଳି ପଡ଼ିଛି। ଆଉ ଗୋଟେ ସଜା ସଜାଡ଼ି କରିଦେବା ଆଉ ରୋଷେଇ ପତ୍ର ଲାଗିଯିବ। ଆଉ ମାନେ ଖରା ଖରା ରୋଷେଇ ଚାଲିଛି। ଡାଲମା ସରି ଆଉ ଭାତ ବସିଲାଣି, ତା ସହିତ ପାମ୍ପଡ଼ ଫାମ୍ପଡ଼, ବାଇଗଣୀ ଫାଇଗଣୀ ସବୁ ଛଣା ସରିଯାଇଛି। ଆଉ କ'ଣ କରିବା, ଅରୁଆ ଭାତ ରାନ୍ଧି ଖଟା କରିଦେବା। ଏତିକି ଥାଉ। ଓ ଭଗବାନ, କେତେ ପରିଶ୍ରମ ଦ୍ୱିପହର ରୋଷେଇ କରିବା। ମାନେ ଗୋଟେ ହବ ଏବେ। ଆଉ ସେଠି ଚୁଲିରେ ବସି ହେଲାନି, ଖରା ସେଠି ହେଉଛି, ଖଟା ବସିଛି। ଆଉ ସେଠି ଏତେ ଜୋରରେ ଖରା ହେଉଥିଲା, ଆଉ ମୁଁ ବସି ପାରିଲିନି ଚୁଲି ପାଖରେ ନିଆଁ ଧାଁସକୁ। ଆଉ ସେଠି ଟମାଟୋ ଖଟା ବସିଛି ଆମର, ଏ ଟମାଟୋ ଖଟା ବସିଛି। ଆଉ ଏପଟେ ପୁରା ରୋଷେଇ ସରିଲାଣି, ଅରୁଆ ଭାତ, ପକୋଡ଼ି, ବାଇଗଣୀ, ଡାଲମା, ଖଟା ବସିଛି ଆଉ ପାମ୍ପଡ଼ କିଏ। ଆଉ ଏଠି ପାମ୍ପଡ଼ ଛଣା ହେଇକି ଅଛି। ଯେହେତୁ ଆମେ ଅଳ୍ପ ଲୋକ ଅଛୁ, ଅଳ୍ପ ପାମ୍ପଡ଼ ଛାଣିଛି। ଆଉ ରୋଷେଇ ଖଟାଟା ସରିଗଲେ ଆଳୁ ଗୋଟେ ସିଝା ହେଇଛି, ଲେମ୍ବୁ ଅଛି, ଚକଟିକି ମା ଝିଅ ଖାଇବୁ। ପ୍ରବଳ ଭୋକ। ମୁଁ ଭାତ ଅରୁଆ ଭାତ ବସେଇକି ଯାଇଥିଲି ଏଠି ଗାଈକି ପାଣି ଦେବାକୁ। ଯେହେତୁ ଗାଈ ବାନ୍ଧିକି ଆସିଥିଲି, ଆମ ପାଖକୁ ଜୋରେ ଖରା ହେଉଛି, ତାଙ୍କୁ ତ ପାଣି ପିଇବାକୁ ଯାଇଥିଲି। ପାଣି ପିଇକି ଆସିକି ଭାତ ଗାଳି ଖଟା ବସେଇଲି। ଆଉ ଲିସିନ କହିଲି ଘର ଟିକେ ଓଳେଇ ଦେ, ଲିସିନ ତାର ଓଳିଆ ଓଳି କରୁଛି। ଆଉ ପାଣି ବି ଆଜି ଦ୍ୱିପହର ଛାଡ଼ିଛି, ପାଣି ରଖା ରଖି କରିଦେଇଛି ମୋ ଝିଅ ବୋତଲରେ। ଆଉ ଖଟା ହେଇଗଲେ ମା ଝିଅ ମିଶିକି ଖାଇବୁ। ଖାଇଲା ବେଳେ ବ୍ଲଗ୍ କରିବି। ମୁଁ ପାମ୍ପଡ଼ ନେବୁ?
ଆଉ ଲୁଣ ପକଉନ।
ପଡ଼ିଛି ବି। ଆଉ ଆମର ପୁରା ରୋଷେଇ ପୁରା ସରିଗଲା, ଗୋଟେ 1:30 ହେଇଗଲାଣି।
ଲୁଣ ନାଇଁ, ସରିନି। ନା।
ଆଉ ଅରୁଆ ଭାତ ହେଲେ ଲେମ୍ବୁଟା ତ ନହେଲେ ଆଳୁ ଦେହରେ ଚଟଣିଟା, ଟମାଟୋ ଫମାଟୋ ପଡ଼ିକି, ବାଇଗଣ ଫାଇଗଣ, ସରି, କାକୁଡ଼ି ଫାକୁଡ଼ି ପଡ଼ିକି ଟିକେ ଚଟଣିଟା ନହେଲେ ଭଲ ହେବନି। କିନ୍ତୁ ଆମର କାକୁଡ଼ି ଆସିନଥିଲା ଯାଇକି, ଯେହେତୁ ବହୁତ ଦିନ ହେଲେ ହାଟ ହେବାକୁ ନାହିଁ, କାକୁଡ଼ି ଆସିନଥିଲା। ଏଇ ଚଟଣି, ଆଳୁ ଚଟଣିଟା ବଢ଼ିଆ ଲାଗିବ, ପୁଣି ଡାଲମା ଲଙ୍କା ସହିତ ଚକଟିଲେ। ଆଉ ଏଇଠି ଆମର ତ ରୋଷେଇ ସାରିକି ମା ଝିଅ ବି ବସି ପଡ଼ୁଛି ଖାଇବା ପାଇଁ। ଲିସିନ ତାର ଖାଇବା ଷ୍ଟାର୍ଟ କଲାଣି, ମୁଁ ତ ଚକଟୁଛି। ମୋତେ କହିଲା ମାମା ଚକଟେ, ମୁଁ ତ ଚକଟୁଛି। ଆଉ ଲିସିନକି ବହୁତ ଜୋରେ ଭୋକ ହେବନି, କାହିଁକିନା ସେ 10ଟା ବେଳେ ପଖାଳ ଖାଇଥିଲା, 10ଟା ନୁହଁ, 9ଟାରେ ଖାଇଥିଲା, ତ ଡାଡି ହାତରେ ଖାଇଥିଲା। ଚଟଣିଟା ଚାଖେ, କେମିତି ଲାଗୁଛି?
ରାଗ ହେଇଯିବ।
ରାଗ ହେଇଥିବ। ଗନ୍ଧିଟା ତୁମ ଭିଡ଼ିଓରେ ଆସିବ।
ମୁଁ ଯିବିନି।
ଗୋଟେ ସାଇଡ଼୍ କରି ଥୋ, ତାପରେ ଖାଇବା। ଆଉ
ଏଇଟା ଏଠି ଥୋଇଦଉନୁ।
ସେ ଟିକେ ପାଣି ଦେଇକି। ହଉ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁକା। ରଜରେ, ସରି, ଜାଗରରେ ଆମେ ଅରୁଆ ଡାଲମା କରିକି ଚାଲିଲୁ ଖାଇବା ପାଇଁକା। ଆପଣମାନେ ସବୁ ଜାଗରରେ କ'ଣ କଲେ, ଉପାସ ରହିଲେ ନା ଅରୁଆ ଖାଇଲେ? ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଇଭିନିଂରେ କ'ଣ କରିବା, ଭିଡ଼ିଓରେ ସେୟାର କରିବା।
ମୋ ମମି ମେଡିସିନ ଖାଉଛି ବୋଲିକି ଓଷା କଲାନି।
ବାଏ ବାଏ।
କରିଯିବା, କିନ୍ତୁ ମେଡିସିନ ଖାଉଛି ବୋଲିକି କଲାନି।
ମେଡ଼ିସିନ ମୁଁ ଖାଉଛି ବୋଲେ ଆକ୍ଚୁଆଲି ସେ ସତ କଥା କହୁଛି। ହ୍ୟାଲୋ ସାଙ୍ଗମାନେ, ସନ୍ଧ୍ୟାବେଳେ ତ ଆମେ ଟିକେ ଏଠି ବସି ପଡ଼ିଛୁ ସମସ୍ତେ, ମାନେ ଚାହା ପିଠା ଫିଠା ଟିକେ ସଞ୍ଜ ବୁଡ଼େ ଖାଇଥିଲୁ। ଆଉ ଯେହେତୁ ରୋଷେଇ ନାହିଁ, ଦିନରେ ପୁରା ରୋଷେଇ ଯାଇଥିଲା। ଆଉ ଏଇଠି ଲିସିନି, ଲିକୁନୁ, ଲିସିନିର ବାବୁନୁର ଖେଳୁଛନ୍ତି ଛୁଆକୁ କ'ଣ ଗୋରିଆ ଗୋରି କରିକି। ଆଉ ମୁଁ ତାଙ୍କ ପାଖରେ ଏଇଠି ବସିଛି। ଆଜି ଯେହେତୁ ଜାଗର, ଆମେ ଚଉରାରେ ଟିକେ ଧୂପ ଫୂପ ଜାଳି, ଘରେ ଟିକେ ଦୀପ ଜାଳି ଆସିଲୁ ଭାରି ଏପଟକୁ। ଆଉ ରୋଷେଇ ତ ନାହିଁ, ସେପଟେ ରହିଲୁନୁ, ସେପଟେ ସବୁ କବାଟ କବାଟ ଦେଇ ଦେଇକି ଏପଟକୁ ଆସିକରି ଇଏ ଗଧ ଗଧୁଣି ପାଠ ତ ଆଜି ପଢ଼ିଲେନି, ଜାଗର ବୋଲିଆ କହିକି ଏଠି ଖେଳୁଛନ୍ତି। ନା, ତମେ କରିବନି ମମି, ମୁଁ କରିବି। କ'ଣ କରିବ ତ କହିଦେଲ। କହ ଲାଇକ୍ କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ଓ କହ ଲାଇକ୍ କରିବ, ଲାଇକ୍ କରିବ। କହୁନୁ, କହୁନୁ।
କରିବ।
ଲାଇକ୍ କରିବ, କହ ଲାଇକ୍ କରିବ, କହ ସବସ୍କ୍ରାଇବ୍ କରିବ। ବାବୁନୁ, କହ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ଆଉ ଦେଖିବ। ମୁଁ ଏପଟେ କହୁନୁ, ମୁହଁ ଦେଖାଯାଉଛି। କହ ଦେଖିବ,
ଆମ ଭିଡ଼ିଓ ଦେଖିବ ଆଉ ଲାଇକ୍ କରିବ। ଓହୋ, କମଳା ଖାଇ ଖାଇ ଥଣ୍ଡା ହେଇଗଲାଣି ବାବୁନଙ୍କୁ। ଆଉ ଭିଡ଼ିଓ ଟିକେ ଆମେ ଏଣ୍ଡ କରିଦେବା। ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆମେ ଏବେ ରଖୁଛୁ, ବାଏ ବାଏ।